ତାରିଣୀଙ୍କ ଚଇତି ପର୍ବ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଚଇତି ପର୍ବର ଦ୍ୱିତୀୟ ଦିନ ଆଜି, ଆଉ ଆଜି ମା ସମସ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ସୁନାବେଶ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ପ୍ରଥମେ ମାଜଣା ଆଜି ସକାଳୁ ହୋଇଥିଲା, ମହାସ୍ନାନ ହୋଇଥିଲା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ଆଉ 7 ଦିନ ଧରି ଏହାକୁ ପାଳନ କରାଯାଇଥାଏ ଏହି ପର୍ବ। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ମା ମଧ୍ୟ ଦର୍ଶନ ଦେଇଛନ୍ତି, ମାଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଚଇତିରେ ମାଙ୍କ ଏଇ ବେଶକୁ ଦର୍ଶନ କରିବା, ଯେହେତୁ ଏ ବେଶର ମହତ୍ତ୍ୱ ରହିଛି, ତେଣୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ ଭିଡ଼ ମଧ୍ୟ ଲାଗିଛି ଘଟଗାଁ ତାରିଣୀ ପୀଠରେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁବନ୍ଦୋବସ୍ତ ଆମେ କହିପାରିବା କରାଯାଇଛି। ଧାଡ଼ିରେ ଯାଉଛନ୍ତି ସମସ୍ତ ଭକ୍ତ, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେହେତୁ ମାଙ୍କ ପୀଠ ଗୋଟିଏ ସ୍ୱତନ୍ତ୍ର ପୀଠ ଆମେ କହିପାରିବା, ଏଇ ଶକ୍ତି ପୀଠରେ ଅନେକ ମାନସିକଧାରୀ ମଧ୍ୟ ଥାନ୍ତି, ଯେଉଁ ମାନସିକଧାରୀମାନେ ଏଇ ଚଇତି ପର୍ବରେ ମଧ୍ୟ ତାଙ୍କ ମାନସିକ ପୂରଣ ପାଇଁ ସେଠାରେ ପହଞ୍ଚିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ଆମେ ପାଇଥାନ୍ତି ବିଶେଷ କରି ଏଇ ଚଇତି ପର୍ବରେ। ଆଜି ମଧ୍ୟ ମା ତାରିଣୀଙ୍କର ଯେଉଁ ଚଇତି ପର୍ବର ପରମ୍ପରା ନୀତି ରୀତିନୀତିର ସହିତ ପାଳନ କରାଯାଉଛି, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ତେଣୁ ଏହି ପର୍ବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି, ଛୁଟି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ସେଠାରେ ଘଟଗାଁରେ ଏବେ ଆମେ କହିପାରିବା ଯେ ପୀଠ ବେଶ ଚଳଚଞ୍ଚଳ ରହିଛି। ମାଙ୍କ ପୀଠ ସବୁ ସମୟରେ ଚଳଚଞ୍ଚଳ ରହିଥାଏ, କିନ୍ତୁ ଚଇତି ପର୍ବ ସମୟରେ ଅଧିକ ଗହଳି ଚହଳି ଲାଗି ରହିଥାଏ। ଏଇଥିପାଇଁ ଘଟଗାଁ ତାରିଣୀଙ୍କ ପୀଠ ସମସ୍ତଙ୍କର ଗୋଟେ ଭାବ ସେଠି ରହିଛି, ମାଙ୍କ ପ୍ରତି ଶ୍ରଦ୍ଧା ରହିଛି, ଭକ୍ତି ରହିଛି ଏବଂ ଅନେକ, ଯେମିତି ମୁଁ କହିଲି ଯେ ମାନସିକଧାରୀ ମଧ୍ୟ ପହଞ୍ଚିଥାନ୍ତି, ବହୁତ ମାନସିକ ରଖିଥାନ୍ତି, ଯେଉଁମାନଙ୍କର ମଧ୍ୟ ପୂରଣ ହୋଇଥାଏ, ସେଠାରେ ପହଞ୍ଚି ମାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଚଇତି ପର୍ବରେ ମଧ୍ୟ ସେମିତି ଯେହେତୁ 7 ଦିନ ଧରି ଜାରି ରହିଥାଏ, ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଆମେ ଦେଖିବାକୁ ପାଉଛନ୍ତି ଯେ ଭିଡ଼ ଅଧିକରୁ ଅଧିକ ଲାଗୁଛି। ପ୍ରତିକ୍ରିୟା ରହିଛି ଭକ୍ତଙ୍କର, ଶୁଣନ୍ତୁ।
हो गया और कुछ आशा लेके आए थे। उम्मीद करते हैं हमारा जो माँ तारिणी माता है वो पूरा करेंगे हमारा।
ମାଙ୍କ ଉପରେ ସବୁବେଳେ ବିଶ୍ୱାସ ଅଛି। ମାଙ୍କୁ ଯାହା ଯେବେ ମାଗିଛି ତାହା ମିଳିଛି। ସେଇ ବିଶ୍ୱାସରେ ମୁଁ ଆଜି ଆସି ମାଙ୍କୁ ଦର୍ଶନ କଲି, ଶାନ୍ତିରେ ଦର୍ଶନ କଲି। ଏଇଠି ଆସିଲେ ବହୁତ ଭଲ ଲାଗେ, ମାଙ୍କ ଉପରେ ବିଶ୍ୱାସ, ଶାନ୍ତି ବି ଲାଗେ।
ରାଜ୍ୟର ଯେକୌଣସି ମଞ୍ଚରେ, ଯେକୌଣସି ସ୍ଥାନରେ ଉପସ୍ଥାପନା କଲେ ମଧ୍ୟ ଏ ମଞ୍ଚର ମହକ ଟିକିଏ ନିଆରା। ମା ତାରିଣୀଙ୍କର ଡୋରି ଲାଗିଲେ ଯାଇ ଏ ମହାମଞ୍ଚରେ ଆମେ ଉପସ୍ଥାପନା କରିପାରିବା ବା ନିଜର ପ୍ରତିଭାକୁ ପ୍ରତିପାଦିତ କରିପାରିବା। ସେଇ ମର୍ମରେ 3 ବର୍ଷ ହେବ ମୁଁ ଏ ମଞ୍ଚରେ ଉପସ୍ଥାପନା କରିଆସୁଛି।
ଶୁଣୁଥିଲେ ଆପଣ ଭକ୍ତଙ୍କର ପ୍ରତିକ୍ରିୟା ଯେ ମାଙ୍କ ଡୋରି ଲାଗିଲେ ହିଁ ସେଇ ପୀଠରେ ପହଞ୍ଚି ପାରନ୍ତି ଏବଂ ମାଙ୍କ ଦର୍ଶନ ମଧ୍ୟ ପାଇପାରନ୍ତି। ଆଉ ମାଙ୍କ ପୀଠରେ ପୂଜାର ସବୁଠାରୁ ମୁଖ୍ୟ ଆମେ କହିପାରିବା ଥାଏ ସାମଗ୍ରୀ ନଡ଼ିଆ। ଯେହେତୁ ମାଙ୍କୁ ନଡ଼ିଆ ପ୍ରିୟ, ସମସ୍ତ ଭକ୍ତଙ୍କ ହାତରେ ସେଇ ନଡ଼ିଆ ଥାଏ ଏବଂ ସେଠାରେ ନଡ଼ିଆଟିଏ ନେଇ ମାଙ୍କ ପାଖରେ ପହଞ୍ଚି ଯାଆନ୍ତି। ସବୁ ସମୟରେ ଆମେ ଶୁଣିଛନ୍ତି ମଧ୍ୟ ବହୁତ ଅନୁଭୂତି ଏମିତି ଶ୍ରଦ୍ଧାଳୁଙ୍କ ମୁହଁରୁ, ଯେଉଁମାନେ କି ଗୋଟେ ସୁନ୍ଦର ଅନୁଭୂତି ନେଇ ସେଠାରୁ ଫେରିଛନ୍ତି ଆଉ ମାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଛନ୍ତି, ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖିଛନ୍ତି ଯେତେବେଳେ ମାଙ୍କ ସେ ପୀଠରେ ପହଞ୍ଚି ଆଶୀର୍ବାଦ ନେଇଛନ୍ତି। ତେଣୁ ଆଜି ଚଇତି ପର୍ବର ଏ ଦ୍ୱିତୀୟ ଦିନରେ ମଧ୍ୟ ମାଙ୍କର ଏ ସୁନ୍ଦର ବେଶକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ, ସେଠାରେ ପୂଜାର ରୀତିନୀତିରେ ପରମ୍ପରାରେ ନିଜକୁ ସାମିଲ କରିଛନ୍ତି ଏବଂ ଇଏ ଗୋଟେ ଅବସର ଆମେ କହିପାରିବା, ଯେହେତୁ ପରମ୍ପରା ଅନେକ ସ୍ଥାନରେ ଶକ୍ତିପୀଠରେ ଅନେକ ପରମ୍ପରା ରହିଥାଏ, ତେଣୁ ଇଏ ମଧ୍ୟ ଗୋଟିଏ ଶକ୍ତିପୀଠ ଯେଉଁଠିକି ଇଏ ଗୋଟେ ନିଆରା ପରମ୍ପରା ଆମେ ଚଇତି ପର୍ବ ଦେଖିବାକୁ ପାଇଥାନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଏହା ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଶୃଙ୍ଖଳିତ ଦର୍ଶନ କେମିତି ହୋଇପାରିବ, ଶୃଙ୍ଖଳିତ ଭାବରେ ସବୁ ରୀତିନୀତିରେ କେମିତି ସବୁକିଛି ପୂଜା ହୋଇପାରିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ତେଣୁ ଗୋଟେ ସୁନ୍ଦର ଅନୁଭୂତି ନେଇକି ସେଠି ଫେରୁଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ବି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କ ପାଖରେ ଦୀପଟିଏ ଜାଳୁଛନ୍ତି ଏବଂ ସମାଜର ମଙ୍ଗଳ କାମନା କରୁଛନ୍ତି, ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ଆଜି ମାଙ୍କର ଚଇତି ପର୍ବର ଏ ଦ୍ୱିତୀୟ ଦିନ, ଇଏ ଆହୁରି ମଧ୍ୟ ଚାଲିବ, ଯେହେତୁ 7 ଦିନର ପରମ୍ପରା ରହିଛି। ଏ ପର୍ବକୁ ନେଇକି ବେଶ ଉତ୍ସବ ମୁଖର ଆମେ କହିପାରିବା, ଘଟଗାଁ ତାରିଣୀ ପୀଠ ବେଶ ଉତ୍ସବ ମୁଖର ରହିଛି, ଚଳଚଞ୍ଚଳ ରହିଛି, ଦୂର ଦୂରାନ୍ତରରୁ ମଧ୍ୟ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି। ଆମ ସହିତ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, ଆଜି ମାଙ୍କର ଦ୍ୱିତୀୟ ଦିନରେ ଚଇତି ପର୍ବ କେମିତି ଆପଣ ଦେଖୁଛନ୍ତି, ପରିବେଶ କ'ଣ ରହିଛି?
ମା ତାରିଣୀଙ୍କ ଚଇତି ପର୍ବର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଆଉ ସେଠି ଯେଉଁମାନେ ଉପସ୍ଥିତ ରହିଛନ୍ତି, ସେମାନେ ଆମେ କହିପାରିବା ଯେ ଖୁବ୍ ନିକଟରୁ ମାଙ୍କର ଏ ବେଶ ଦର୍ଶନ କରିପାରୁଛନ୍ତି। ବହୁତ ସୌଭାଗ୍ୟ ଲାଭ ମଧ୍ୟ କରିଛନ୍ତି ଯେ ଏଇ ଦର୍ଶନ କରିପାରୁଛନ୍ତି, ସୁଯୋଗ ଗୋଟିଏ ପାଇଛନ୍ତି। କିନ୍ତୁ ମାଙ୍କୁ ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶ ଏବଂ ତାଙ୍କ ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତେଣୁ ସକାଳ ପାହିବା ମାତ୍ରେ ସେଠାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଭକ୍ତଙ୍କର। ଗୋଟିଏ ପଟେ ଯଦି ଦେଖିବେ, ତାହେଲେ ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଆପଣ ଦେଖନ୍ତୁ ଯେ କେମିତି ସମସ୍ତ ଭକ୍ତ ସେଠାରୁ ସୁରୁଖୁରୁରେ ଦର୍ଶନ ସାରି ଫେରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ମାଙ୍କ ଏ ଚଇତି ପର୍ବ ସମୟରେ ଆମେ କହିପାରିବା ଯେ ପ୍ରତ୍ୟେକ ବର୍ଷ ହିଁ ସେଠାରେ ଏଭଳି ଭିଡ଼ ଲାଗିଥାଏ ଆଉ ପ୍ରତ୍ୟେକ ବର୍ଷ ହିଁ ପ୍ରଶାସନିକ ସ୍ତରରେ ଗୋଟେ ବ୍ୟବସ୍ଥା କରାଯାଇଥାଏ। ତେଣୁ ଆଜି କେମିତି ରହିଛି ସେଠାରେ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି, ଆମେ ଆଲୋଚନା କରିବା। ଛବୀନ୍ଦ୍ର କୁମାର ଜେନା ଆମ ସହିତ ଅଛନ୍ତି। ଛବୀନ୍ଦ୍ର, ଆଜି ଦ୍ୱିତୀୟ ଦିନରେ ମାଙ୍କର ପୀଠ ପରିବେଶକୁ ଆପଣ କେମିତି ଦେଖିଥିଲେ? କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ମହାଆଡ଼ମ୍ବରରେ ପାଳିତ ହେଉଛି। ଆଜି ଚଇତି ପର୍ବର ଦ୍ୱିତୀୟ ଦିନ। ଏହି ଅବସରରେ ଭୋରୁ ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କୁ ସୁନା ବେଶରେ ସଜ୍ଜିତ କରାଯାଇଥିଲା। 7 ଦିନ ଧରି ପାଳନ କରାଯିବ ଏହି ପର୍ବ ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।